କୋଭିଡ ଟିକାକରଣ ସଜବାଜ। ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ସ୍ଥିତିର ସମୀକ୍ଷା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଆସନ୍ତାକାଲି ସାରା ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଡ୍ରାଏ ରନ୍। ରାଜ୍ୟରେ କାଲି 10ଟାରୁ 12ଟା ଯାଏଁ ସବୁ ଜିଲ୍ଲା ଓ ମ୍ୟୁନିସିପାଲିଟି ଅଞ୍ଚଳରେ ହେବ ଡ୍ରାଏ ରନ୍। ହାଇକୋର୍ଟରେ ଘରୋଇ ସ୍କୁଲ ଫି ମାମଲା ପ୍ରସଙ୍ଗ, ଉଚ୍ଚସ୍ତରୀୟ କମିଟିର ନିଷ୍ପତ୍ତି ଗ୍ରହଣ ପାଇଁ ନିର୍ଦ୍ଦେଶ। ରିପୋର୍ଟ ଗ୍ରହଣରେ ଆପତ୍ତି ଥିଲେ କରିପାରିବେ ସାନି ରିଟ୍। କେଉଁ ଶ୍ରେଣୀ ପାଇଁ କେତେ ହ୍ରାସ ହେବ ପୂର୍ବରୁ ରିପୋର୍ଟ ଦେଇଥିଲା କମିଟି। ସରକାରୀ ସ୍କୁଲରେ ପାଠ ପଢ଼ିଲେ ମେଡିକାଲ, ଇଞ୍ଜିନିୟରିଂ ପାଇଁ ସଂରକ୍ଷଣ ପ୍ରସଙ୍ଗ, ଉଚ୍ଚସ୍ତରୀୟ କମିଟି ଗଠନ କଲେ ସରକାର। ଅବସରପ୍ରାପ୍ତ ହାଇକୋର୍ଟ ଜଷ୍ଟିସ୍ ଏ.କେ. ମିଶ୍ର ରହିବେ କମିଟି ମୁଖ୍ୟ। ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବ ଏହି କମିଟି। ସାଇବର ଠକେଇ ରୋକିବାକୁ କମିଶନରେଟ୍ ପୋଲିସର ହେଲ୍ପ ଡେସ୍କ। ସାଇବର ଠକେଇର ଶିକାର ମହିଳାଙ୍କୁ ହଇରାଣ କରୁଥିବା ଅଜଣା ଫୋନ୍ କଲ୍ ସମ୍ପର୍କରେ ଜଣାଇବାକୁ ପରାମର୍ଶ। ଜାରି ହେଲା ହେଲ୍ପଲାଇନ୍ ନମ୍ବର 7000006709। ମାହାଙ୍ଗା ବିଜେପି ନେତା ହତ୍ୟା ମାମଲା, ଏଫଆଇଆର୍ରେ ନାଁ ଥିଲେ ବି ମନ୍ତ୍ରୀ ପ୍ରତାପ ଜେନାଙ୍କୁ କାହିଁକି ଗିରଫ କରାଯାଉନି ପ୍ରଶ୍ନ କଲେ ପୁରନ୍ଦେଶ୍ୱରୀ। ପ୍ରକାଶ ମିଶ୍ର କହିଲେ ଚାପରେ ଅଛି ପୋଲିସ। ଅଭିଯୋଗର ଜବାବ ରଖିଲା ବିଜେଡି। ଓଡ଼ିଶାରେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ରାଜ୍ୟରେ ବିଜେପିର ସଂଗଠନ ମଜବୁତ ପାଇଁ କର୍ମକର୍ତ୍ତାଙ୍କ ସହିତ ବୈଠକ। କେନ୍ଦ୍ରର କୃଷି ଆଇନ ବିରୋଧରେ ଚାଲିଥିବା ବିକ୍ଷୋଭ ନେଇ କହିଲେ ସଂସଦରେ ପାରିତ ଆଇନକୁ ଏଭଳି ବିରୋଧ ଶୋଭା ପାଏନି। ଓମ୍ଫେଡ୍ ଦୁର୍ନୀତି ମାମଲାରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଲୋକାୟୁକ୍ତଙ୍କ ନୋଟିସ୍। 6 ସପ୍ତାହ ମଧ୍ୟରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଜବାବ ତଲବ। ବିଷ୍ଣୁପଦ ଓମ୍ଫେଡ୍ ଏମଡି ଥିବାବେଳେ ଥିଲା ଦୁର୍ନୀତି ଅଭିଯୋଗ। ରାଷ୍ଟ୍ରପତି କ୍ଷମତା ହସ୍ତାନ୍ତର ନେଇ ଆମେରିକାରେ ବିବାଦ। ହିଂସା ପରେ ରାଷ୍ଟ୍ରପତି ଭାବରେ ଜୋ ବାଇଡେନଙ୍କ ନାଁ ଘୋଷଣା କଲା ଆମେରିକା କଂଗ୍ରେସ। ଟ୍ରମ୍ପଙ୍କ ସମସ୍ତ ଦାବି ନିଷ୍ଫଳ, ପରାଜୟ ସ୍ୱୀକାର କଲେ ଟ୍ରମ୍ପ।